ବସୁନ୍ଧରା ଯୋଜନା ଅଧୀନରେ ଭୂମିହୀନ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସହ ଆଭାସୀ ମାଧ୍ୟମରେ ନୂତନ ଉପ-ନିବନ୍ଧନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗଦେଇ ଝରିଗାଁ, କୁର୍ଟିଛାପର, ଚଚା, ବଡ଼ଟେବରା ପଞ୍ଚାୟତ ହିତାଧିକାରୀ 50 ଜଣଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ଆଭାସୀ ମାଧ୍ୟମରେ ନୂତନ ଉପ-ନିବନ୍ଧନ କାର୍ଯ୍ୟାଳୟର ଝରିଗାଁ ତହସିଲର ଶୁଭ ଉଦ୍ଘାଟନ କରିଥିଲେ। ଏହା ଆରମ୍ଭ ହେବା ସହ ଅଞ୍ଚଳବାସୀଙ୍କୁ ଜମି ନିବନ୍ଧନ, ଦଲିଲ ପଞ୍ଜୀକରଣ ଭଳି ସେବାଗୁଡ଼ିକ ସହଜ ଓ ଶୀଘ୍ର ଭାବରେ ମିଳିପାରିବ ବୋଲି ଅଧିକାରୀମାନେ କହିଥିଲେ। ଦୂରଦୂରାନ୍ତରୁ ଯିବାର ଆବଶ୍ୟକତା କମିବା ସହ ସମୟ ଏବଂ ଅର୍ଥ ଉଭୟର ସଞ୍ଚୟ ହେବ ବୋଲି ଆଶା ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଝରିଗାଁ ତହସିଲଦାର ସୁମନ୍ତ ପାତ୍ର, ଅତିରିକ୍ତ ତହସିଲଦାର ଅହଲ୍ୟା ମୁଦୁଲି, ସମାଜସେବୀ ପ୍ରଫୁଲ୍ଲ ପ୍ରଧାନୀ, ଫିରୋଜି ଷଡ଼ଙ୍ଗୀ, ଆର୍ଆଇ ବସନ୍ତ ବିଷୋୟୀ, ତମ୍ବୁ ଦାସ, ସଞ୍ଜୟ ନାୟକ, ଗଜେନ୍ଦ୍ର ପାଣ୍ଡେଙ୍କ ସହ ସମସ୍ତ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ।